ଆରେ, ଦେହରୁ ଦେହକୁ ପ୍ରେମ ହେଇଥିଲେ ଅଲଗା କରିହେବ, ମନରୁ ମନକୁ ପ୍ରେମ ହେଇଥିଲେ ଅବିଶ୍ୱାସର ମଞ୍ଜି ପୋତି ହେବ। ହେଲେ ଯଦି ନିସ୍ୱାର୍ଥ ଭାବନାର ପ୍ରେମ ଥାଏ, ଆତ୍ମା ସାଥେ ଆତ୍ମା ମିଶି ରହିଥାଏ, ଯେଉଁଠିକି ଏ ଶରୀର, ମନ, ହୃଦୟ, ପ୍ରାଣ ସବୁଠୁ ଉଚ୍ଚରେ ପ୍ରେମ ରହିଥାଏ, ସେଠି କାହାକୁ କାହାଠୁ ଅଲଗା କରିବ? ଯାର କିଛି ଆଶା ନଥାଏ ତାକୁ ତୁମେ କ'ଣ ବା ଦେବ? ତା ମନରେ କ'ଣ ବା ସନ୍ଦେହ ସୃଷ୍ଟି କରେଇବ? ସେ ଆଉ କାହା ସାଥିରେ ଅଛି, ସେ ଆଉ କାହାକୁ ଭଲ ପାଉଛି। ଆରେ ପାଉ, ସେ ଖୁସିରେ ଅଛି ନା, ସେଇଟା ତ ତା ପାଇଁ ଜରୁରୀ ହେଇଥିବ। କିଏ ଧୋକା ଦଉଛି ତ ଦଉ, ସେଇ ଧୋକାରେ ବି ସିଏ ଖୁସି ଖୋଜି ନେବ। ତାକୁ ତୁମେ କ'ଣ ଅଲଗା କରିବ, ଯିଏ ଅଲଗା ହେବାକୁ ଆଗରୁ ରେଡ଼ି ଥିବ? ଚାହେଁନା ସିଏ ତା ସାଥିରେ ରହିବା, ଚାହେଁନା ଜବରଦସ୍ତି ତାକୁ ପ୍ରେମ କରେଇବା। ତାର ଖୁସିରେ ନିଜେ ବି ଖୁସି ସିଏ, ତାର ଖୁସିରେ ନିଜେ ବି ଖୁସି ସିଏ। ଚାହେଁ ସିଏ ଖାଲି ତାକୁ ଖୁସିରେ ରଖିବା, ଚାହେଁ ସିଏ ଖାଲି ତାକୁ ଖୁସିରେ ଦେଖିବା। ବୋଧହୁଏ ଏମିତି ପ୍ରେମ ଆଜିର ଦୁନିଆରେ କେହି କାହାକୁ କରିପାରିବେନି, କାହିଁକି ନା ଆଜିର ଦୁନିଆରେ କିଛି ପାଇବା ହିଁ ପ୍ରେମର ଏକ ରୂପ ହେଇସାରିଛି। କେହି କାହାକୁ ଧୋକା ଦେଲେ କେହି ସହିପାରିବେନି, କେହି କାହାର ବିଶ୍ୱାସ ଭାଙ୍ଗିଲେ ତାକୁ ପୁଣି ସେତେ ବିଶ୍ୱାସ କରିପାରିବେନି। ଗୋଟେ ଅବିଶ୍ୱାସୀ ମଣିଷକୁ ପ୍ରେମ କେହି କରିବେନି। ଏ ନିସ୍ୱାର୍ଥ ଭାବନାର ପ୍ରେମ ଖାଲି ଏଇ କବିତାରେ ଭଲ ଲାଗୁଛି। ଅସଲ ଜୀବନରେ ନିସ୍ୱାର୍ଥ ଭାବନାର ପ୍ରେମ କରିବା ବହୁତ କଷ୍ଟ। ନିଜେ ଥରେ ଭାବିକି ଦେଖ, କ'ଣ ତୁମେ ଏମିତି କାହାକୁ ଜୀବନ ସାରା ଭଲ ପାଇପାରିବ ଯିଏ ତୁମ ସାଥେ ଚିଟ୍ କରୁଥିବ, ଯିଏ ତୁମକୁ ଧୋକା ଦେଉଥିବ? ଏଇ ପ୍ରେମର ପରିଭାଷା ସମସ୍ତଙ୍କ ପାଇଁ ଅଲଗା ଅଲଗା। କାହାକୁ କାହା ସହିତ କାହିଁକି ପ୍ରେମ ହେଇଯାଏ କେହି ଜାଣିନା। ଇଏ ମୋର ଗୋଟିଏ ମୁହୂର୍ତ୍ତର ଗୋଟିଏ ଭାବନା ମାତ୍ର ଏଇ ନିସ୍ୱାର୍ଥ ପ୍ରେମ ଉପରେ। ଯଦି କେହି ମୋ ସହିତ ସହମତ ନୁହେଁ, ତେବେ ପ୍ଲିଜ୍ ଇଗ୍ନୋର କରି ଆଗକୁ ବଢ଼ିଯାଆନ୍ତୁ। ପ୍ରେମ ଉପରେ ଥିବା ମୋର ଅଲଗା କବିତାକୁ ନିଶ୍ଚୟ ଶୁଣନ୍ତୁ। ଧନ୍ୟବାଦ।